ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ।
ନମସ୍କାର, ମୁଁ ଡକ୍ଟର ମନୋରଞ୍ଜନ ତ୍ରିପାଠୀ। ମୁଁ କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଭାବେ କଳିଙ୍ଗ ହସ୍ପିଟାଲରେ କାମ କରୁଛି। ଆଜି ଆମେ ଆଲୋଚନା କରିବା ହାଇପୋଗ୍ଲାସେମିଆ ସମ୍ବନ୍ଧରେ। ଆପଣମାନେ ଜାଣିଥିବେ ଯେ ଡାଇବେଟିସ୍ ରୋଗୀ ଯେଉଁମାନେ ଇନସୁଲିନ୍ ନିଅନ୍ତି କିମ୍ବା ଡାଇବେଟିସ୍ର ଯେକୌଣସି ଟ୍ୟାବଲେଟ୍ ଖାଆନ୍ତି, ସେମାନଙ୍କ ମଧ୍ୟରେ ହାଇପୋଗ୍ଲାଇସେମିଆ ବା ସୁଗାର ଲୋ ହେବାର ରିସ୍କ ଥାଏ। ତେଣୁ ଆପଣ କେମିତି ହାଇପୋଗ୍ଲାଇସେମିଆକୁ ଆଇଡେଣ୍ଟିଫାଏ କରିବେ ବା ନିରୂପଣ କରିବେ, କେମିତି ଏହାକୁ ଘରେ ମ୍ୟାନେଜ୍ କରିବେ, ତାହା ବିଷୟରେ ଆଜି ଆମେ ଆଲୋଚନା କରିବା। ହାଇପୋଗ୍ଲାଇସେମିଆ କହିଲେ ଆମେ ବୁଝୁ କ'ଣ? ହାଇପୋଗ୍ଲାଇସେମିଆ ମାନେ ଆମେ ବୁଝୁ କି ଶରୀରରେ ରକ୍ତ ଶର୍କରା ବା ବ୍ଲଡ୍ ଗ୍ଲୁକୋଜ୍ ମାତ୍ରା କମ୍ ହେବାକୁ ଆମେ ହାଇପୋଗ୍ଲାଇସେମିଆ ବୋଲି କହିଥାଉ। ସିମ୍ପଲ୍ ଟର୍ମରେ କହିଲେ ହାଇପୋଗ୍ଲାଇସେମିଆ ମାନେ ହେଲା ଲୋ ବ୍ଲଡ୍ ସୁଗାର। ଏହାର କିଛି ଲକ୍ଷଣ ଆପଣମାନଙ୍କ ମଧ୍ୟରେ ଦେଖାଦେଇପାରେ, ଯେମିତିକି ଦେହ ହାତ ଥରିବା, ବେଶୀ ଝାଳ ବୋହିବା, ଛାତି ଧଡ଼ଧଡ଼ ଲାଗିବା, ମୁଣ୍ଡ ବୁଲେଇବା, ମାନ୍ଦା ମାନ୍ଦା ଲାଗିବା। ଏଇଗୁଡ଼ିକ ସୁଗାର ଲୋ ହେବାର ବିଭିନ୍ନ ଲକ୍ଷଣ। ଏ ମଧ୍ୟରୁ ଯେକୌଣସି ଗୋଟିଏ ଲକ୍ଷଣ ଥିଲେ ଆପଣ ଭାବିବେ କି ଆପଣଙ୍କର ସୁଗାର ହୁଏତ ଲୋ ହେଇଯାଇଛି। ତାପରେ ସଙ୍ଗେ ସଙ୍ଗେ ଆପଣ କ'ଣ କରିବେ? ଆପଣଙ୍କର ଘରେ ଗ୍ଲୁକୋମିଟରରେ ଆପଣଙ୍କର ବ୍ଲଡ଼ ସୁଗାରକୁ ଚେକ୍ କରିବେ। ଯଦି ସୁଗାର 70ରୁ କମ୍ ଅଛି, ତାହେଲେ ଆପଣ କନଫର୍ମ ହେଇଗଲେ କି ସୁଗାର ଆପଣଙ୍କର ଲୋ ହେଇଯାଇଛି ବା ଆପଣଙ୍କୁ ହାଇପୋଗ୍ଲାଇସେମିଆ ହେଇଯାଇଛି। ତ ନେକ୍ସଟ ଆପଣ କ'ଣ କରିବେ? ଏଟାକୁ କେମିତି ଘରେ ମ୍ୟାନେଜ୍ କରିବେ? ତ ହାଇପୋଗ୍ଲାଇସେମିଆ ଥରେ ଆପଣ ଡିଟେକ୍ଟ କଲା ମାନେ ନେକ୍ସଟ ଷ୍ଟେପ୍ରେ ଆପଣ ସାଙ୍ଗେ ସାଙ୍ଗେ ଅଧ ଗ୍ଲାସ୍ ପାଣିରେ 3 ଚାମଚ ଗ୍ଲୁକୋଜ୍ ଗୋଳେଇକି ସାଙ୍ଗେ ସାଙ୍ଗେ ଆପଣ ପିଇ ନେବେ ଏବଂ ତାର 20 ମିନିଟ୍ ପରେ ଆପଣ ଆଉ ଥରେ ଆପଣଙ୍କର ସୁଗାରକୁ ଚେକ୍ କରିବେ। ଯଦି ଆପଣଙ୍କର ସୁଗାର 70ରୁ ଅଧିକ ହୋଇଯାଇଛି, ତାହେଲେ ଆପଣଙ୍କର ସୁଗାର ନର୍ମାଲ ଲେଭେଲକୁ ଆସିଗଲା। କିନ୍ତୁ ଆଉ କିଛି ସମୟ ପରେ ଆପଣଙ୍କର ହାଇପୋଗ୍ଲାଇସେମିଆଟା ରିପିଟ୍ ହେବାର ରିସ୍କ ରହିଛି। ତେଣୁ ରିପିଟ୍ ଚେକ୍ରେ ଯଦି ଆପଣଙ୍କର ସୁଗାର 70ରୁ ଅଧିକ ହୋଇଗଲା, ତାହେଲେ ଆପଣ କିଛି ସ୍ମଲ୍ ଆମାଉଣ୍ଟର ସ୍ନାକ୍ସ ନେଇଯିବେ। ଆପଣ କ'ଣ ନେଇପାରିବେ? ଆପଣ ଗୋଟେ ରୁଟି, କିଛି ସନ୍ତୁଳା ନେଇପାରିବେ, ନହେଲେ ଗୋଟେ କପ୍ କ୍ଷୀର, ଦୁଇଟା ଡାଇବେଟିସ୍ ବିସ୍କିଟ୍ ଖାଇପାରିବେ, କିମ୍ବା ଆପଣଙ୍କ ପାଖରେ ଯାହା ବି ସେ ଘରେ ସେ ସମୟରେ ଆଭେଲେବଲ୍ ଥିବ, ସ୍ମଲ୍ ଆମାଉଣ୍ଟର ସ୍ନାକ୍ ଆପଣ ନେଇପାରିବେ। ଯଦି ଆପଣଙ୍କର ରିପିଟ୍ ଗ୍ଲୁକୋମିଟର ଟେଷ୍ଟରେ ସୁଗାର ଏଗେନ୍ 70ରୁ କମ୍ ଅଛି, ତା ମାନେ ଆପଣଙ୍କର ସୁଗାର ନର୍ମାଲ ହେଇନାହିଁ ଏବଂ ଆପଣଙ୍କୁ ଆଉ ଥରେ ଅଧ ଗ୍ଲାସ୍ ପାଣିରେ 3 ଚାମଚ ଗ୍ଲୁକୋଜ୍ ଗୋଳେଇ ପିଇବାକୁ ହେବ, ଯେତେବେଳେ ଯାଏଁ ଆପଣଙ୍କର ସୁଗାର ନର୍ମାଲ ଲେଭେଲକୁ ଆସିନାହିଁ। ଥରେ ଆପଣଙ୍କର ସୁଗାର ନର୍ମାଲ ଲେଭେଲକୁ ଆସିଗଲେ ଆପଣ, ଯେମିତି ମୁଁ ଆଗରୁ କହିଲି, ସ୍ମଲ୍ ଆମାଉଣ୍ଟର ସ୍ନାକ୍ସ ଆପଣ ନେବେ। ତ ଏଇଟା ହେଲା ସୁଗାର ଲୋ ହେଲେ ତାର କ'ଣ ଲକ୍ଷଣ ରହିବ ଏବଂ ତାକୁ ଇମିଡ଼ିଏଟଲି କେମିତି ଆପଣ ମ୍ୟାନେଜ୍ କରିବେ। ବଟ୍ ଆମର ଟାର୍ଗେଟ୍ ରହିବା ଦରକାର ଆମେ କେମିତି ଆକୁ ପ୍ରିଭେଣ୍ଟ କରିବା, କାହିଁକିନା ଆପଣ ଜାଣିଥିବେ, prevention is better than cure. ତେଣୁ ଆମେ ଏଇ ହାଇପୋଗ୍ଲାଇସେମିଆକୁ କେମିତି ପ୍ରିଭେଣ୍ଟ କରିବା, ତାହା ମଧ୍ୟ ଆମେ ଜାଣିବା ଦରକାର। ହାଇପୋଗ୍ଲାଇସେମିଆ ଆମର କାହିଁକି ହୁଏ, ତାହା ଫାଷ୍ଟ ଆମେ ଜାଣିଲେ ଆମେ ୟାକୁ ପ୍ରିଭେଣ୍ଟ କରିପାରିବା। ଯଦି ଆପଣ କୌଣସି ମିଲ୍କୁ ସ୍କିପ୍ କରନ୍ତି, ତାମାନେ ଧର ଆପଣଙ୍କର ଆଜି ଅଫିସରେ କୌଣସି କାମ ରହିଗଲା ଆଉ ଆପଣ ଲଞ୍ଚ ନେଇପାରିଲେନି, ତାହେଲେ ଆପଣଙ୍କର ସୁଗାର ଲୋ ହେବାର ବା ହାଇପୋଗ୍ଲାଇସେମିଆ ହେବାର ରିସ୍କ ଅଧିକ। ତେଣୁ କୌଣସି କାରଣବଶତଃ ଆପଣ କେବେ ବି ଆପଣଙ୍କର ମିଲ୍କୁ ସ୍କିପ୍ କରନ୍ତୁ ନାହିଁ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଆପଣ ମିଲ୍ ମଧ୍ୟରେ ଟିକେ ମିଡ୍ ମିଲ୍ ସ୍ନାକ୍ସ ନେବାକୁ ହେବ। ମେଜର ମିଲ୍ ଆମର ହେଲା ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର। ତ ବ୍ରେକଫାଷ୍ଟ ଆଉ ଲଞ୍ଚ ମଧ୍ୟରେ 11ଟାରୁ 11:30 ସମୟରେ ଆପଣ ଟିକେ ମିଡ୍ ମିଲ୍ ସ୍ନାକ୍ସ ନେବେ। ସେହିପରି ଲଞ୍ଚ ଆଉ ଡିନର ମଧ୍ୟରେ ଆପଣ 5ଟାରୁ 6ଟା ମଧ୍ୟରେ ଟିକେ ମିଡ୍ ମିଲ୍ ସ୍ନାକ୍ସ ନେବାକୁ ହେବ। ତ ଏଇ ସ୍ନାକ୍ସରେ ଆପଣ କ'ଣ ନେଇପାରିବେ? କିଛି ଗଜା ଚଣା କି ଗଜା ମୁଗ ନେଇପାରିବେ ଗୋଟେ କପ୍, କିମ୍ବା ଗୋଟେ ଫଳ ନେଇପାରିବେ। ଫଳରେ ଆପଣ ଆପଲ୍, କମଳା, ପିଜୁଳି, ନାସପାତି ମଧ୍ୟରୁ ଯେକୌଣସି ଗୋଟେ ଫଳ ଆପଣ ନେଇପାରିବେ, କିମ୍ବା ଗୋଟେ କପ୍ କ୍ଷୀର ଆଉ ଦୁଇଟା ଡାଇବେଟିସ୍ର ବିସ୍କିଟ୍ ଆପଣ ନେଇପାରିବେ। ଆ ଭିତରୁ ଯେକୌଣସି ଗୋଟେ ଆପଣ ସ୍ନାକ୍ସ ଆପଣଙ୍କୁ ଦିନ 11ଟାରୁ 11:30 ସମୟରେ ଏବଂ ଏଗେନ୍ ଆପଣଙ୍କୁ 5ଟାରୁ 6ଟା ମଧ୍ୟରେ ଆପଣଙ୍କୁ ନେବାକୁ ହେବ।
ନେଲେ ଆପଣଙ୍କର ସୁଗାର ଲୋ ହେବାର ବା ହାଇପୋଗ୍ଲାଇସେମିଆ ହେବାର ରିସ୍କ ବହୁତ କମିଯିବ। ଥାର୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଆମେ ଥରେ ଡକ୍ଟରଙ୍କୁ ଦେଖେଇଦେଲେ ଭାବୁ କି ସେଇ ମେଡ଼ିସିନ ଆପଣଙ୍କର ସବୁଦିନ ପାଇଁ ଚାଲିବ। ଏହା ଠିକ୍ କଥା ନୁହେଁ। ତେଣୁ ଆପଣ ରୀତିମତ ଭାବେ ଆପଣଙ୍କର ସୁଗାରକୁ ଚେକ୍ କରିବେ, ଫାଷ୍ଟିଂ, ପୋଷ୍ଟ ପ୍ରାଣ୍ଡିଆଲ, HbA1c ଏବଂ କିଡନୀ ଫଙ୍କସନ୍ ଟେଷ୍ଟ, ଯେଉଁଥିରେ ଆମର ସେରମ୍ ୟୁରିଆ କ୍ରିଏଟିନିନ୍ ଆସେ। ଏଇ ଟେଷ୍ଟ ଗୁଡ଼ିକ ଆପଣ ରୀତିମତ ଚେକ୍ କରି ଆପଣଙ୍କର ଡକ୍ଟରଙ୍କର ପରାମର୍ଶ ନେବେ ଏବଂ ସେହି ହିସାବରେ ଆପଣଙ୍କର ବ୍ଲଡ୍ ସୁଗାର ହିସାବରେ ଆପଣଙ୍କର ଡାଇବେଟିସ୍ର ଟାବଲେଟ୍ କିମ୍ବା ଇନ୍ସୁଲିନ୍ର ଡୋଜ୍କୁ କମ୍ କିମ୍ବା ବେଶୀ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣ ଆଲକୋହଲ କନଜପସନ୍ କରୁଛନ୍ତି, excess amount of alcohol again can cause hypoglycemia. ତେଣୁ ଆଲକୋହଲ କନଜପସନ୍ର ଏମାଉଣ୍ଟକୁ ଆପଣ କମ୍ ଯଦି କରିପାରିବେ କରନ୍ତୁ, କିମ୍ବା ଯଦି ତାକୁ ଆଭଏଡ଼ କରିପାରିବେ କରନ୍ତୁ। ଏହି ବିଭିନ୍ନ କାରଣକୁ ଛାଡ଼ି ପେସେଣ୍ଟର କେତେ ଗୁଡ଼ିଏ କାରଣ ଯୋଗୁଁ ମଧ୍ୟ ହାଇପୋଗ୍ଲାଇସେମିଆ ହେଇପାରେ। ଯେମିତିକି ଯଦି ପେସେଣ୍ଟ ଆମର ଓଲ୍ଡ ଏଜ୍ ପେସେଣ୍ଟ କିମ୍ବା ପେସେଣ୍ଟର କୌଣସି କ୍ରନିକ୍ କିଡନୀ ଡିଜିଜ୍ ଅଛି, କ୍ରନିକ୍ ଲିଭର ଡିଜିଜ୍ ଅଛି, ତାହେଲେ ମଧ୍ୟ ସୁଗାର ଲୋ ହେବାର ରିସ୍କ ରହିଥାଏ। ଏହିସବୁ ରୋଗୀମାନେ ନିଜର ଡାକ୍ତରଙ୍କର ପରାମର୍ଶ କ୍ରମେ ସେପରି ମେଡ଼ିସିନ ନେବା କଥା ଯେଉଁଥିରେ ହାଇପୋଗ୍ଲାଇସେମିଆ ହେବାର ରିସ୍କ ବହୁତ କମ୍। ତ ମୋଟାମୋଟି କହିବାକୁ ଗଲେ ଯେକୌଣସି ଡାଇବେଟିସ୍ ମେଡ଼ିସିନ କିମ୍ବା ଇନସୁଲିନରେ ସୁଗାର ଲୋ ହେବାର ରିସ୍କ ଅଛି, କିନ୍ତୁ ଆମେ ଯଦି ପ୍ରପର ଡୋଜ୍ର ମେଡ଼ିସିନ ନେବା, ପ୍ରପର ଡୋଜ୍ର ଇନସୁଲିନ୍ ନେବା, ରେଗୁଲାର ଚେକଅପ୍ କରାଇବା, କୌଣସି ମିଲ୍କୁ ସ୍କିପ୍ କରିବା ନାହିଁ ଏବଂ ମିଡ୍ ମିଲ୍ ସ୍ନାକ୍ସ ରେଗୁଲାରଲି ନେବା, ତାହେଲେ ଆମେ ଏଇ ହାଇପୋଗ୍ଲାଇସେମିଆକୁ ଡେଫିନେଟଲି ରିସ୍କକୁ କମ୍ କରିପାରିବା ଏବଂ ଆଭଏଡ଼ କରିପାରିବା। ଆଉ ବାଇଚାନ୍ସ ଆମର ହାଇପୋଗ୍ଲାଇସେମିଆ ଡେଭଲପ୍ ହେଇଗଲା, ତାହେଲେ ଆମେ ଯଦି ଏହାର ଟ୍ରିଟମେଣ୍ଟ ବିଷୟରେ ଜାଣିଥିବା, ତାହେଲେ ଘରେ ମଧ୍ୟ ଆମେ ଏହାକୁ ମ୍ୟାନେଜ୍ କରିପାରିବା। ତ ଆଜି ପାଇଁ ହାଇପୋଗ୍ଲାଇସେମିଆ ବିଷୟରେ ଏତିକି। ଧନ୍ୟବାଦ, ନମସ୍କାର।
ଓଡ଼ିଶାରେ ମିଳିବ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ନୂଆ ଚେୟାରମ୍ୟାନ୍ ଡାକ୍ତର ଏସ୍ କେ ଦାସଙ୍କ ନୂଆ ଭିଜନରେ ବଦଳୁଛି କଳିଙ୍ଗ ହସ୍ପିଟାଲର ରୂପରେଖା। ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ମିଳିବ ସୁଲଭ ମୂଲ୍ୟରେ ଅତ୍ୟାଧୁନିକ ଚିକିତ୍ସା। ଓଡ଼ିଶାବାସୀଙ୍କ ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ। କଳିଙ୍ଗ ହସ୍ପିଟାଲ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର।